ନୂଆପଡ଼ାରେ ବବି ଦାସଙ୍କ ଦବଙ୍ଗଗିରି। ଆଦିବାସୀ ଯୁବକ ଆଣିଲେ ସାଂଘାତିକ ଅଭିଯୋଗ। ଫାର୍ମ ହାଉସକୁ ଡାକିଲେ, ମନ ଇଚ୍ଛା ପିଟିଲେ ବବି। ବିଜେପିରେ ବୁଲୁଛୁ କହି ଅଭାଷାରେ ବି ଗାଳି କଲେ। ପଦାରେ ପଡ଼ିଲା ବିଜେଡ଼ିର ଖେଳ। ରାଜନୀତି ପ୍ରଚାରରେ ନପାରିଲେ ସିଧା ଅନ୍ୟ ଦଳର ସମର୍ଥକଙ୍କୁ ଡାକି ଧୋଇ ଦିଅନ୍ତି ବିଜେଡି ନେତା ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। କାରଣ ନୂଆପଡ଼ା ଉପନିର୍ବାଚନ ଏବେ ରୋଚକ ସ୍ଥିତିରେ ଥିବାବେଳେ ତିନି ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଜାରି ରହିଛି। ତେବେ ଏହାରି ଭିତରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ନୂଆପଡ଼ାର କୋମନା ଥାନାରେ ବବିଙ୍କ ନାଁରେ ସାଂଘାତିକ ଲିଖିତ ଅଭିଯୋଗ କରିଛନ୍ତି କୋମନାର ଜଣେ ଆଦିବାସୀ ଯୁବକ ଜିତୁ ଆଡ଼ବଙ୍ଗ। କେବଳ ବବି ଦାସ ନୁହନ୍ତି, ବରଂ ତାଙ୍କ ସହ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଜିତୁ। ଅଭିଯୋଗ ଅନୁସାରେ ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକି ତାଙ୍କୁ ମାଡ଼ ମାରିଛନ୍ତି ବବି ଦାସ। ଏହା ସହ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏଥିସହ କାହିଁକି ବିଜେପିରେ ବୁଲୁଛୁ କହି ପ୍ରବଳ ମାରପିଟ କରିଥିବା ନିଜେ ଏଫଆଇଆରରେ ଦର୍ଶାଇଛନ୍ତି ଜିତୁ। ସେପଟେ କୋମନା ପୋଲିସ ଅଧିକାରୀ ତାଙ୍କୁ ଉଦ୍ଧାର କରିନଥିଲେ ସେ ଜୀବନ ପାଇପାରିନଥାନ୍ତେ ବୋଲି ମଧ୍ୟ କହିଛନ୍ତି। ପରେ ଘଟଣାର ଉଚିତ ତଦନ୍ତ ଦାବି କରି ନ୍ୟାୟ ମାଗିଛନ୍ତି ଜିତୁ। ସେପଟେ ଜିତୁଙ୍କ ଅଭିଯୋଗ ପରେ ଅଡୁଆରେ ପଡ଼ିଲେ କି ବବି ଦାସ? କୋମନା ଥାନାରେ ଯୁବକଙ୍କ ଲିଖିତ ଅଭିଯୋଗ ଆଧାରରେ ବବି ଦାସଙ୍କ ସହ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ ଧାରା 126(2), 296, 115(2), 351(2) ଓ 3(5)ରେ ମାମଲା ରୁଜୁ କରିଛି ପୋଲିସ। ତେବେ ଏନେଇ ବିଜେଡି ନେତା ବବି ଦାସ କିମ୍ବା ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଏଯାଏଁ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।